ଦିନ ବିତିବାରେ ଲାଗିଛି, ହେଲେ କଂଗ୍ରେସ ପିସିସି ସଭାପତି ନିଯୁକ୍ତ ହୋଇପାରୁନାହାନ୍ତି। ତେବେ ଗ୍ରାଉଣ୍ଡରେ ଥିବା ନେତାଙ୍କୁ ପିସିସି ସଭାପତି କରିବାକୁ କଂଗ୍ରେସ ବିଧାୟକମାନେ ଦାବି କରିଆସୁଛନ୍ତି। ତୃଣମୂଳସ୍ତରରେ ସାଙ୍ଗଠନିକ ଦକ୍ଷତା ଥିବା ନେତାଙ୍କୁ ଦଳ ପିସିସି ସଭାପତି ନିଯୁକ୍ତ କରୁ ବୋଲି ଦାବି କରିଛନ୍ତି ବିଧାୟକ ଅଶୋକ ଦାସ। 2029 ପାଇଁ କଂଗ୍ରେସ ଏବେଠାରୁ ପ୍ରସ୍ତୁତ ହେଉଛି। 2024ରେ ଦଳ 9ରୁ 14 ଜଣ ହୋଇଛନ୍ତି। 2029ରେ ଦଳ ସରକାର କିପରି ଗଠନ କରିବ ତାକୁ ଫୋକସ୍ କରୁଛି। ଏଆଇସିସି ଖୁବ୍ ଶୀଘ୍ର ପିସିସି ସଭାପତିଙ୍କ ନାଁ ଘୋଷଣା କରିବେ ବୋଲି ଆଶା ରଖିଛନ୍ତି ଅଶୋକ। ସେପଟେ କଂଗ୍ରେସ ବିଧାୟକ ସାଗର ଦାସ କହିଛନ୍ତି କି ଅଧିକାଂଶ ବିଧାୟକ ଭକ୍ତ ଦାସଙ୍କୁ ପିସିସି ସଭାପତି ଭାବରେ ଦେଖିବାକୁ ଚାହୁଁଛନ୍ତି। କଂଗ୍ରେସର ବରିଷ୍ଠ ନେତା ଭକ୍ତ ଦାସଙ୍କୁ ଦଳ ଥରେ ସୁଯୋଗ ଦେବା ଆବଶ୍ୟକ, କାରଣ ସେ ତାଙ୍କର ଦକ୍ଷତା ଦେଖାଇ ସାରିଛନ୍ତି।
ଆମର ପ୍ରସ୍ତାବ, ହାଇକମାଣ୍ଡ ଯାହାକୁ ସ୍ଥିର କରିବେ ଏବଂ ଠିକ୍ ସ୍ଥିର କରିବେ, ଠିକ୍ ନିଷ୍ପତ୍ତି ନେବେ। ତୃଣମୂଳ ସ୍ତରରୁ ଯେଉଁ ଆମର ଆସିବେ, ଅବଜର୍ଭର ଆସିବାର ଅଛି, ଅଖିଳ ଭାରତୀୟ କଂଗ୍ରେସ କମିଟିରୁ ପର୍ଯ୍ୟବେକ୍ଷକ ଆସିବାର ଅଛି ଓଡ଼ିଶାକୁ, 3 ଜଣିଆ କମିଟି କରାଯାଇଛି। ସେମାନେ ଆସି ଯେଉଁ ତଥ୍ୟ ସଂଗ୍ରହ କରିବେ, ସାଧାରଣ ଲୋକଙ୍କ ସହିତ ମିଶିବେ। କାହିଁକିନା ବର୍ତ୍ତମାନ ବ୍ଲକ ସ୍ତରରୁ ଆରମ୍ଭ କରି ଜିଲ୍ଲା ସ୍ତର ଏବଂ ରାଜ୍ୟ ସ୍ତର ପର୍ଯ୍ୟନ୍ତ ସମସ୍ତ କମିଟିକୁ ଡିଜଲ୍ଭ କରିଦିଆଯାଇଛି। ତେଣୁ ସେ କମିଟିକୁ ଶୃଙ୍ଖଳିତ ସହିତ ଯେଉଁମାନେ ପ୍ରକୃତରେ କାମ କରିବା ଲୋକ, ଏଠି ଭୁବନେଶ୍ୱରରେ ବସିବା ଲୋକ ନୁହନ୍ତି, ଯେଉଁମାନେ ପ୍ରକୃତରେ କାମ କରିବା ଗ୍ରାସରୁଟ୍ରେ, ତାଙ୍କୁ ଯଦି ଦାୟିତ୍ୱ ଦେଇକି ସଂଗଠନକୁ ସଜଡ଼ାଯିବ, 2029ରେ ନିଶ୍ଚିତ ଯିଏ ବି ପିସିସି ସଭାପତି ହୁଅନ୍ତୁ ନା କାହିଁକି, ଯଦି ମୋର ସଂଗଠନ ମୋ ନିର୍ବାଚନ ମଣ୍ଡଳୀରେ ନଥିବ, ପିସିସି ସଭାପତି ହୁଅନ୍ତୁ ବା ଭାରତର ପ୍ରଧାନମନ୍ତ୍ରୀ ହୁଅନ୍ତୁ, ଗଲେ ବି ସେ ଜିତେବାର ସମ୍ଭାବନା ନାହିଁ। ସମସ୍ତେ ଆସିଯାଆନ୍ତୁ, ଘରଟାକୁ ସଜାଡ଼ି ଦେବା। ଆମର ନହେଲା ନାହିଁ, କମ୍ ସେ କମ୍ ଆମ ଓଡ଼ିଶାବାସୀଙ୍କର ଟିକେ ଉନ୍ନତି ହେଉ। ଲୋକ ବହୁତ ଅପେକ୍ଷାରେ ଅଛନ୍ତି।
ଏ କଥା ଯଦି ମୁଇଁ କହିବି ବୋଲେ ସମସ୍ତେ ଭାବିବେ ଯେ ନିଜର ବାପାର ନାଁ କହୁଛେ, କିନ୍ତୁ ଲୋକମାନେ ବି ଜାଣିଛନ୍ ଆର୍ ଏଇଟା ଗୋଟେ ବହୁତ ଖୋଲା ସତ୍ କଥା ଯେ ଭକ୍ତ ଆଜ୍ଞାଙ୍କର ଯେନ୍ ଏକ୍ସପିରିଏନ୍ସ ଅଛି ଆର୍ ଆଟ୍ the time ଯେଉଁ ପଲିଟିକାଲ ସିନାରିଓ ଯେନ୍ଟା ଅଛି ସାରା ଓଡ଼ିଶାରେ, he is the fittest candidate for it. ଏଇଟା ମୋର ବାପା ବୋଲିକିନା ମୁଁ ନାଇଁ କହିବା, ମୋର ସ୍ୱଭାବ ସମସ୍ତେ ଜାଣିଛନ୍, ମୁଁ ବହୁତ ଷ୍ଟ୍ରେଟ୍ ଫରୱାର୍ଡ଼ ଆଉ ସତ୍ କଥା କହିছে। ସମସ୍ତଙ୍କୁ ଗୋଟେ ଗୋଟେ ସୁଯୋଗ ଦିଆଯାଇଛେ, ଥରେ ଭକ୍ତ ଆଜ୍ଞାକେ ଗୋଟେ ସୁଯୋଗ ଦିଆଯାଉ ଆଉ ନିଜେ ଦେଖିବେ କଂଗ୍ରେସ ପାର୍ଟି କେନ୍ତା ଗ୍ରୋ କରବା ଆଉ ଯେନ୍ ରୁଲିଂ ଗଭର୍ଣ୍ଣମେଣ୍ଟ ଅଛେ ସେମାନକେ କେନ୍ତା କାଉଣ୍ଟର ହେବା, ସେଟା ଲୋକମାନକେ ଦେଖବାକେ ମିଲବା। ମେଜରିଟି ଚାହୁଁଛନ୍ ଯେ ଭକ୍ତ ଆଜ୍ଞା ହୁଅନ୍ ଆଉ ବାକି ପାର୍ଟି ଯାହା ବି ଡିସିଜନ୍ ନେବେ, we will honour it and will work accordingly. ହଁ, ଏବେ ତ ପାର୍ଲାମେଣ୍ଟ ଚାଲିଛି, ଟେକ୍ ସମ୍ ଟାଇମ୍। ଏବେ ତ ଡିସ୍କସନ୍ ଜଷ୍ଟ ଆରମ୍ଭ ହେଇଛି, ତ ମୋର ହିସାବରେ another 15-20 days ଲାଗିପାରେ।